ପୁଅ ନା ଝିଅ? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ତାଙ୍କର ଆକ୍ଟିଂକୁ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ବର୍ତ୍ତମାନ ସମୟରେ ଅର୍ଚ୍ଚିତା ସାହୁଙ୍କୁ ନେଇ ଆସି ବହୁତ ବଡ଼ ଖୁସି ଖବର। ତେବେ ଅର୍ଚ୍ଚିତା ତ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ରିଏଲ୍ ଲାଇଫ୍ରେ ଅର୍ଚ୍ଚିତା ଏବଂ ସବ୍ୟଙ୍କର ଯୋଡ଼ିକୁ ଦର୍ଶକମାନେ ଯେମିତି ପସନ୍ଦ କରିଥିଲେ, ରିଏଲ୍ ଲାଇଫ୍ରେ ମଧ୍ୟ ସେମିତି ତାଙ୍କ ଯୋଡ଼ିକୁ ବେଶ ପସନ୍ଦ କରି ଆସିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଅର୍ଚ୍ଚିତାଙ୍କର ସନ୍ତାନକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅର୍ଚ୍ଚିତା ସାହୁ ଛୋଟ ପିଲାମାନଙ୍କୁ ବେଶ ଭଲ ପାଇଥାନ୍ତି। ଅନେକ ସମୟରେ ମଧ୍ୟ କୁନି କୁନି ପିଲାମାନଙ୍କ ସହିତ ନିଜର ପୋଷ୍ଟ ସେୟାର କରିଥାନ୍ତି। ରିଏଲ୍ ଲାଇଫ୍ଠୁ ଆରମ୍ଭ କରି ରିଏଲ୍ ଲାଇଫ୍ ପର୍ଯ୍ୟନ୍ତ ଦର୍ଶକମାନେ ଅର୍ଚ୍ଚିତାଙ୍କ ବିଷୟରେ, ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବା ପାଇଁ ମଧ୍ୟ ପ୍ରତ୍ୟେକ ସମୟରେ ଆଗ୍ରହ ରଖିଥାନ୍ତି। ଅନେକ ସମୟରେ ମଧ୍ୟ କମେଣ୍ଟ କରି ଏ ସମ୍ପର୍କରେ ପଚାରି ମଧ୍ୟ ଥାନ୍ତି। ନିକଟରେ ସବ୍ୟ ଏବଂ ଅର୍ଚ୍ଚିତା ପରସ୍ପରକୁ ବିବାହ କରି ସାତ ଜନ୍ମ ପାଇଁ ସାଥୀ ବନିଥିଲେ। ପାଖାପାଖି ତାଙ୍କର ବାହାଘରକୁ ଗୋଟିଏ ବର୍ଷ ପୁରିଗଲାଣି ଏବଂ ଏହିସବୁ ଭିତରେ ତାଙ୍କ ପାଖରୁ ଆସିଛି ବହୁତ ବଡ଼ ଖୁସି ଖବର, ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସନ୍ତାନ ଦେଖିବାକୁ କେମିତି, ଅନେକ କିଛି, ଏହା ସହିତ କିଛି ଫଟୋ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ସେ ଫଟୋ ଗୁଡ଼ିକ ଆପଣମାନେ ଏଇ ଭିଡ଼ିଓ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ତେବେ ଆପଣମାନେ ଅର୍ଚ୍ଚିତାଙ୍କର ସନ୍ତାନର ବିଷୟରେ କ'ଣ ସବୁ ଜାଣିଛନ୍ତି, ପ୍ରଥମେ କମେଣ୍ଟ କରି ଜଣାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସୁ ଜାଣିବା ଏହା ପଛର କ'ଣ ରହିଛି ଅସଲ କାରଣ। ସୋସିଆଲ ମିଡ଼ିଆରେ ଯେଉଁ ସବୁ ଫଟୋ ଗୁଡ଼ିକ ଭାଇରାଲ ହେଉଛି କିଛି ଦିନ ହେବ, ତା ପଛରେ କ'ଣ ରହିଛି ପ୍ରକୃତ କାରଣ? ପ୍ରକୃତରେ ଅର୍ଚ୍ଚିତା ଏ ନେଇ କ'ଣ କହିଛନ୍ତି? ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସବ୍ୟ ଏବଂ ଅର୍ଚ୍ଚିତା। ରିଏଲ୍ ଲାଇଫ୍ ଯୋଡ଼ି ବନିଛନ୍ତି ସବ୍ୟ ଅର୍ଚ୍ଚିତା। ଏପଟେ ତାଙ୍କର ସନ୍ତାନକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତ୍ୟେକ ସମୟରେ ସୋସିଆଲ ମିଡ଼ିଆରେ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆପଣମାନେ ମଧ୍ୟ ସେହି ଫଟୋ ଗୁଡ଼ିକ ଦେଖିବାକୁ ପାଇଯାଇଥିବେ। ଅର୍ଚ୍ଚିତା ମା ହେବାରକୁ ନେଇ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଥାଏ। ହେଲେ ରିଏଲ୍ ଲାଇଫ୍ରେ ଅର୍ଚ୍ଚିତା ମା ବନିନାହାନ୍ତି। ଏହା ପଛର କ'ଣ ରହିଛି ଅସଲ କାରଣ ଯେ ନିକଟରେ ଅର୍ଚ୍ଚିତା ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କିଛି ଫଟୋ ସେୟାର କରିଥିଲେ, ଯେଉଁ ଫଟୋରେ ସେ ଏକ କୁନି ପିଲାକୁ ଧରିଥିବାର ନଜର ଆସିଥିଲେ ଏବଂ ସେ ମଧ୍ୟ ସେଥିରେ ଉଲ୍ଲେଖ କରିଥିଲେ କି ତାଙ୍କୁ ଛୋଟ ପିଲା ବହୁତ ପସନ୍ଦ। ଏଇଠି ଆମେ ଆପଣମାନଙ୍କୁ କହି ରଖିବୁ କି ସେଇ କୁନି ପିଲାମାନେ ହେଉଛନ୍ତି ତାଙ୍କର ଯାଆଙ୍କର ସନ୍ତାନ। ଅର୍ଚ୍ଚିତା ମଧ୍ୟ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏହା ମଧ୍ୟ ଉଲ୍ଲେଖ କରିଥିଲେ। ହେଲେ ସୋସିଆଲ ମିଡ଼ିଆରେ ଯାହାକୁ ନେଇ ବେଶ ଚର୍ଚ୍ଚା ଧରିଛି। ରିଏଲ୍ ଲାଇଫ୍ରେ ଅର୍ଚ୍ଚିତା ମା ବନିନାହାନ୍ତି। ସୋସିଆଲ ମିଡ଼ିଆରେ ଯାହା ବି ଚର୍ଚ୍ଚା ଚାଲିଛି, ତାହା ସମ୍ପୂର୍ଣ୍ଣ ଭାବରେ ଗୁଜବ ଅଟେ।